ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆଜି ମୋ ଝିଅର ପ୍ରୋଜେକ୍ଟରେ ତିଆରି ହେବା ପାଇଁ ଯାଉଛି। ଦେଖନ୍ତୁ, ସେ କ'ଣ ଆଜି ସବୁ କରିବ। ଦେଖନ୍ତୁ, ମାନେ କାର୍ବୋଟାର ପେପର ପୁରା ନେଇ ଆସିକି ପୁରା ରେଡ଼ି ହେଇକି ମୋ ଝିଅ ଆଜି ବସିଯାଇଛି। ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛି, କାରଣ ପ୍ରୋଜେକ୍ଟ ତାର ପ୍ରଥମ ଦିନ ପାଇଁ ସେ ତିଆରି କରୁଛି। ସେଥିରେ ମୁଁ ବି ଟିକେ ତାକୁ କଟାକଟିରେ ହେଲ୍ପ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଆମେ ପେପର ଫେପର ସବୁ କାଟିକି ରେଡ଼ି କରି ତାକୁ ଧରେଇ ଦେଲେ। ତାପରେ କ'ଣ ହେବ, ସେ କେତେ ସୁନ୍ଦର ଭାବରେ ସେ ତାକୁ କରିବ ଦେଖନ୍ତୁ। ଚାଲନ୍ତୁ, ସେ ବର୍ତ୍ତମାନ ଷ୍ଟାର୍ଟ କରିବ। ବର୍ତ୍ତମାନ ପେନସିଲଟା ଆଣିକି ସେଠି ତାର ସବୁ ଯେତିକି ସବୁ ମାନେ ତାର ତିଆରି ହେବ ଆଜି, ସମକୋଣ, ସ୍ଥୂଳ କୋଣ ଆଉ ଯେଉଁ କୋଣ ସବୁ ତାର ତିଆରି କରି ତାର ସବୁ ପ୍ରଥମ ଲେଖିବ। ଲେଖିକି ତାପରେ ସେଥିରେ ଚାଲନ୍ତୁ ଦେଖିବା, ତାର ଗୋଟେ ସିଷ୍ଟମ୍ ବଢ଼ିଆ ଦେଇଛି। ଏଥିରେ ଗୋଟେ ପ୍ରୋଜେକ୍ଟ ତାର ଅଛି, ଡିଆଁସୁଲି କାଠିରେ ସେଟାକୁ ମାନେ ତିଆରି କରି ସେ ଦର୍ଶାଇବ କେଉଁ କୋଣଟା ପ୍ରଥମେ ସେ କରିବ। ଚାଲନ୍ତୁ ଦେଖିବା ଆମେ। ଆପଣମାନେ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଜାଣିପାରିବେ କେମିତି କ'ଣ ମୋ ଝିଅ ସବୁ କରୁଛି ଆଜି। ତାର ସମକୋଣ, ସ୍ଥୂଳ କୋଣ ଆଉ ଗୋଟେ କି କ'ଣ କରିବ କଲା ପରେ ଆପଣ ନିହାତି କହିବି ଜାଣନ୍ତୁ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ ଭିଡ଼ିଓଟାକୁ, ସେ କେମିତି କରୁଛି ଦେଖନ୍ତୁ। ପ୍ରଥମେ ସେ ପେନସିଲରେ ଗାର ପକାଇଦେଲା, ତାପରେ ସେ ଅଠା ଦେଇଦେଉଛି। ଅଠା ଦେଇକି ତାପରେ ଗୋଟେ କୋଣ ସବୁ କାଠିରେ ସେ ତାକୁ ଦର୍ଶାଉଛି। ଦେଖନ୍ତୁ ଆପଣମାନଙ୍କୁ, ଏଇଟା ବୋଧେ ସମକୋଣ, ଠିକ୍ ଅଛି। ଏଇ ଯେଉଁ କୋଣ ଗୁଡ଼ା ସେ ତିଆରି କରୁଛି, ଏଇଟା ହେଲା ସମକୋଣ। ଆପଣ ନିହାତି ଦେଖିପାରୁଥିବେ, ଏଇଟା ହେଲା ସମକୋଣ। ଆଉ ସମକୋଣଟା କିନ୍ତୁ ବହୁତ ମାନେ ସହଜ ତିଆରି କରିବାଟା। ଆଉ ଡିଆସିଲିରେ ସମକୋଣ କରିବା ବହୁତ ସହଜ। ତଥାପି ତାର ଗୋଟେ ପ୍ରୋଜେକ୍ଟ ଅଛି, ମାନେ ସେ ବି ମାନେ ପ୍ରଥମ ଥର ପାଇଁ କରୁଛି, ବହୁତ ବଢ଼ିଆ ବି କରୁଛି। ଚାଲନ୍ତୁ ଦେଖିବା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା କେମିତି କ'ଣ ସେ କରୁଛି। ଆଉ ଆମ ଭିଡ଼ିଓକୁ ଯିଏ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ। ଆଉ ଆପଣଙ୍କର ଭଲ ପାଇବା ଆମକୁ ବହୁତ ମାନେ ଆଗକୁ ନେଇଯିବ, କାରଣ ଆପଣ ଭଲ ପାଇବା ନହେଲେ ଭିଡ଼ିଓ ଆମେ ଆଗକୁ ଜମା ଯାଇ ନେଇପାରିବୁନୁ। ସେଥିପାଇଁ ଆପଣଙ୍କ ଭଲ ପାଇବା ନିହାତି ଆମର, ଆପଣଙ୍କର ସପୋର୍ଟ ନିହାତି ଦରକାର। ତଥାପି ଚାଲନ୍ତୁ, ଆମେ ବହୁତ ପରିଶ୍ରମ ତ ମାନେ କଷ୍ଟ ତ ନ କଲେ କିଛି ହେବନି। ବହୁତ ପରିଶ୍ରମ ସେ କରୁଛି। ଦେଖନ୍ତୁ ଭିଡ଼ିଓଟାକୁ କେମିତି ସେ ତିଆରି କରୁଛି, ସମକୋଣ, ସ୍ଥୂଳକୋଣ ସବୁ କରୁଛି ସେ। ଆପଣ ନିହାତି କମେଣ୍ଟ କରି କୁହନ୍ତୁ, ତାର ଏଇ ଯେଉଁ ପ୍ରୋଜେକ୍ଟ କାମଟା କେମିତି ସେ ଭଲସେ କରୁଛି କି ତାର କେଉଁଟା ତ୍ରୁଟି ରହିଛି। ଆପଣମାନେ ଚାହିଁଲେ ବି ଯଦି କେଉଁଠି ମିଷ୍ଟେକ୍ ହେବ, ଆପଣମାନେ ନିହାତି ତାକୁ କ୍ଷମା କରିଦେବେ, କାରଣ ସେ ପ୍ରଥମ ଥର ପାଇଁ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ତିଆରି କରୁଛି। ଦେଖନ୍ତୁ, ସାମାନ୍ୟ ଡିଆଁସୁଲି କାଠିରେ ସେ ତିଆରି କରିକି ଦର୍ଶାଉଛି। ତାର ଆଜି ସ୍କୁଲରେ ସେଟା ମାନେ ସେଟା ସାର୍ ମାନେ ତାକୁ ଦେଖିବେ, ଆଉ କେତେ ବି ତାକୁ ମାର୍କ ଦିଆହେବ, ଏଟା ସ୍କୁଲରେ ଗଲେ ସେ ଯାଇକି ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ସେତେ ପର୍ଯ୍ୟନ୍ତ ବି ଅପେକ୍ଷା କରିବା ପାଇଁ ଆମକୁ ରହିବ, କାରଣ ମାନେ ଯେକୌଣସି ଗୋଟେ କାମ ହୁଏ, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ହିଁ ତାକୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଆମେ ବି ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ, ବହୁତ ସୁନ୍ଦର ଭାବରେ ତ ସେଇଟା କରିଦେଲା, ବହୁତ ଲାଷ୍ଟ ପର୍ଯ୍ୟନ୍ତ ନେଇଯାଇଛି। ଆପଣ ନିହାତି ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ। କେତେ ଛୋଟ ଛୁଆଟେ କେତେ ସୁନ୍ଦର ଭାବରେ ସେ ଦେଖନ୍ତୁ କରୁଛି। ବହୁତ ସୁନ୍ଦର ଭାବରେ ସେ ଦିମାଗ ଲଗେଇ କରୁଛି। ଦେଖନ୍ତୁ, ଦର୍ଶାଉଛି। ମୋଟାମୋଟି ଉପରେ ସମକୋଣ ବୋଧେ ଏଇଟା ଲାଷ୍ଟ ଏଇଟା, କାରଣ ସମକୋଣର ଚିତ୍ର ଏଇଟା ଲାଷ୍ଟ। ଆପରେ ସେ କ'ଣ କରିବ ଆମେ ଦେଖିବା ଚାଲନ୍ତୁ। ସମକୋଣଟା ବହୁତ ଭଲ ଲାଗିଲା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତାର ସୋମକୋଣ ସରିଯାଇଛି, ବର୍ତ୍ତମାନ ତାର ଆରମ୍ଭ ହେଇଯାଇଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ବି କେମିତି ସେ କରୁଛି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ ସେ ଠିକ୍ କରୁଛି କି ଭୁଲ କରୁଛି। ଆଉ ମୋତେ ତ ବହୁତ ସୁନ୍ଦର ଭାବରେ, ବହୁତ ବି ସୁନ୍ଦର ଲାଗୁଛି, ସେ ଯେଉଁ କାମ କରୁଛି ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିହାତି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବର୍ତ୍ତମାନ ସୂକ୍ଷ୍ମ କୋଣ ସେ ତିଆରି କରିବ ଆଉ ଅଠା ଦ୍ୱାରା ଆଉ ଡିଆସିଲି କାଠି ଦ୍ୱାରା ଆପଣଙ୍କୁ ଦର୍ଶାଇବ ସୂକ୍ଷ୍ମ କୋଣ କେମିତି, କେଉଁ କେଉଁ କୋଣ ସବୁ ସୂକ୍ଷ୍ମ କୋଣ କୁହାଯାଏ। ଠିକ୍ ଅଛି, ସେଥିପାଇଁ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଜାଣିପାରିବେ ସୂକ୍ଷ୍ମ କୋଣ କୁହାଯାଏ। ବର୍ତ୍ତମାନ ସୂକ୍ଷ୍ମ କୋଣ ଆରମ୍ଭ ହେଇଗଲା, ଚାଲନ୍ତୁ ଦେଖିବା ଭିଡ଼ିଓଟାକୁ। ବର୍ତ୍ତମାନ ଦେଖନ୍ତୁ, ସୂକ୍ଷ୍ମ କୋଣ ପୁରା ରେଡ଼ି ହେଇଯାଇଛି। ତାପରେ ସ୍ଥୂଳ କୋଣ ଆରମ୍ଭ ହେଇଯାଇଛି। ଆଉ ସୂକ୍ଷ୍ମ କୋଣ ତ ବହୁତ ସୁନ୍ଦର ଭାବେ ଦେଖାଯାଉଛି, କାରଣ ଏଠି ଯେଉଁ ଦେଖନ୍ତୁ, ଏଠି ଅଠା ଦିଆ ହେଇଯାଇଛି, ଛୁରୀ ତା ଉପରେ ଗୋଟେ ରହିଛି, କାରଣ ସେ ଟିକେ ମାନେ ଉଡ଼ି ଆଡ଼ି ଯିବ ବୋଲିକି ତାକୁ ସପୋର୍ଟିଂ କରାହେଇଛି। ଆଉ ବର୍ତ୍ତମାନ ପାଇଁ ଆମ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ନୂଆ କରି ଯିଏ ବି ଆସୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ବର୍ତ୍ତମାନ କିକୁନି ପିଲାଟା ପ୍ରୋଜେକ୍ଟ କେତେ ସୁନ୍ଦର ଭାବରେ ଦେଖନ୍ତୁ ବନେଇଛି। ଆଉ ତାକୁ ନିହାତି ଭିଡ଼ିଓଟାକୁ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଛୋଟ ଛୋଟ ପିଲା ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଦେଖାନ୍ତୁ, ସିଏ ତାକୁ କେମିତି ସୂକ୍ଷ୍ମ କୋଣ, ସୋମ କୋଣ, ସ୍ଥୂଳ କୋଣ ହେଇଛି, ସେମାନଙ୍କୁ ବି ଏଇରକମ ଦେଖାନ୍ତୁ। ଦେଖିକି ସେ ଆରାମସେ ଛୋଟ ଛୋଟ ପିଲା ଶିଖିପାରିବେ, କାରଣ ପାଠ ବହୁତ ମୂଲ୍ୟବାନ ଜିନିଷ, ଆକୁ ଶିଖିବା ନିହାତି ଦରକାର। କାରଣ ଆଉ ଛୋଟ ଛୋଟ ପିଲା ଏଇ ସବୁ ଜିନିଷକୁ ବହୁତ ଜଲ୍ଦି ବି ଶିଖିଯିବେ, କାରଣ ତାଙ୍କର ସ୍ମରଣୀୟ ଶକ୍ତି ବହୁତ ଏଇକ୍ଷଣି ଅଧିକ। ଆଉ ବର୍ତ୍ତମାନ ଦେଖନ୍ତୁ, ସେ ପୁରା ଖୁସି ଆଜି ତିଆରି କରିଦେଇଛି। ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।